ଷ୍ଟେସନର ରେଳ ସିଗ୍ନାଲ ଯାନ୍ତ୍ରିକ ତ୍ରୁଟି ଥିବା ଯୋଗୁଁ ସିଗ୍ନାଲ ମରାମତି ପାଇଁ ଲଖନା ରେଳ ଷ୍ଟେସନରୁ ଅନୁପ ରୟ ସିଗ୍ନାଲ ଯନ୍ତ୍ରୀ ରଙ୍ଗବତୀ ଟ୍ରେନ୍ ଯୋଗେ ନୂଆପଡ଼ା ରେଳ ଷ୍ଟେସନ ରାତ୍ରି 10ଟା ବେଳେ ପହଞ୍ଚିଥିଲେ। ସିଗ୍ନାଲ ମରାମତି କାମ ସାରି ବିଳମ୍ବିତ ରାତିରେ ନୂଆପଡ଼ା ରେଳ ଷ୍ଟେସନରୁ ଲଖନା ଅଭିମୁଖେ ଏକ ମାଲବାହୀ ଟ୍ରେନ୍ରେ ଫେରୁଥିଲେ। ସେ ଲଖନା ଷ୍ଟେସନରେ ପହଞ୍ଚି ନିଜ ଷ୍ଟାଫ୍ ଘରକୁ ଯିବା ସମୟରେ ରେଳ ଲାଇନ୍ ପାର ହେଉଥିବା ସମୟରେ ରେଳ ଲାଇନ୍ରେ ଗୋଡ଼ ଫସି ଯାଉଥିବାରୁ ରେଳ ଲାଇନ୍ରୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଟ୍ରେନ୍ଟି ଅନୁପକୁ ଶକ୍ତ ଧକ୍କା ଦେବାରୁ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଅନୁପ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିର ଧୋବିପଡ଼ାର ବୋଲି ଜଣାପଡ଼ିଛି। ଏଭଳି ଅନୁପଙ୍କ ପୂର୍ବରୁ ବାପାଙ୍କର ମୃତ୍ୟୁ ହୋଇଛି। ବାପାଙ୍କ ଚାକିରି ସ୍ଥାନରେ ମୃତ ଯୁବକ ଅନୁପ ରୟ ସିଗ୍ନାଲ ଡିପାର୍ଟମେଣ୍ଟରେ ନିୟୋଜିତ ଥିଲେ। ଫଳରେ କଣ୍ଟାବାଞ୍ଝିରୁ ରେଳବାଇ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପରେ ଏକ ମାମଲା ରୁଜୁ କରି ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଥିଲା। ମୃତ ଯୁବକ ବେଶ ମେଳା। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।